ବିରୋଧୀଙ୍କ ସହଯୋଗରେ ବିଧାନ ପରିଷଦ ଗଠନ ପାଇଁ ସରକାର ଆଗକୁ ବଢ଼ିବେ। ବିଧାନ ପରିଷଦ ଗଠନ ପ୍ରକ୍ରିୟା ଅନୁଧ୍ୟାନ କମିଟିକୁ ବିରୋଧୀ ପ୍ରତ୍ୟାଖ୍ୟାନ କରିବା ପରେ ଆଜି ସୂଚନା ଦେଇଛନ୍ତି ଶାସକ ଦଳ ମୁଖପାତ୍ର। ଏପଟେ ବିଜେପି କହିଛି, କମିଟିରେ ବିଧାୟକଙ୍କ ସହ ସମ୍ବିଧାନ ବିଶାରଦଙ୍କୁ ସାମିଲ କରାଯିବା ଉଚିତ। କଂଗ୍ରେସ ମଧ୍ୟ ଆଲୋଚନା ପାଇଁ ସଂକେତ ଦେଇଛି।
ବିଧାନ ପରିଷଦ ପ୍ରକ୍ରିୟା ଆରମ୍ଭରୁ ବିବାଦ ପରେ ଏବେ ପ୍ରଶ୍ନ, କଣ କରିବେ ସରକାର? ସର୍ବଦଳୀୟ ବୈଠକ ଡାକିବେ ନା କମିଟିରେ କେବଳ ବିଜେଡି ବିଧାୟକଙ୍କୁ ରଖି ଆଗକୁ ବଢିବେ? ସଂସଦୀୟ ବ୍ୟାପାର ବିଭାଗ ଏହି କମିଟି ଗଢ଼ିଥିବାରୁ କେଉଁମାନେ ସଦସ୍ୟ ରହିବେ ତାହା ସରକାର ସ୍ଥିର କରିଛନ୍ତି ବୋଲି କହିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ବିଧାନସଭା ବିଷୟ ହୋଇଥିଲେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥାନ୍ତେ ବୋଲି ମଧ୍ୟ କହିଥିଲେ। ତେବେ ଆଜି ବିଜେଡି ମୁଖପାତ୍ର କହିଛନ୍ତି, ବିରୋଧୀଙ୍କ ସହଯୋଗରେ ବିଧାନ ପରିଷଦ ନେଇ ସରକାର ଆଗକୁ ବଢିବାକୁ ଯାଉଛନ୍ତି।
ସରକାର କେବେ ଏକତରଫା ଭାବରେ ଆଗେଇବା ପାଇଁ ଚାହୁଁନାହାନ୍ତି, ଚାହୁଁଛନ୍ତି ସମସ୍ତ ସହଯୋଗ ନେବା ପାଇଁ ଏବଂ ଏଇ ଯେଉଁ କନସଲଟେସନ ପ୍ରୋସେସ୍ ଆଉ ଟିକେ ୱାଇଡର ହେବାର ଆବଶ୍ୟକତା ଅଛି। ଭାବୁଛି ବିଧାନ ପରିଷଦକୁ ଯେଉଁମାନେ ଆଲୋଚନା କରିବେ, ଏମ୍ଏଲ୍ଏସ୍ ମାନେ ଯେଉଁମାନେ ବିରୋଧୀ ଦଳରେ ବି ଅଛନ୍ତି, ସେମାନେ ମଧ୍ୟ ତାଙ୍କ ଦୃଷ୍ଟିଭଙ୍ଗୀ ରଖିପାରିବେ, କିନ୍ତୁ ବୟକଟ୍ କରିବା ଠିକ୍ ହେବ ନାହିଁ।
ଏପଟେ ବିଜେପି କହିଛି, କମିଟିରେ କିଛି ସମ୍ବିଧାନ ବିଶାରଦଙ୍କୁ ମଧ୍ୟ ନିଆଯିବା ଉଚିତ। ସେହିପରି ଦଳରୁ କମିଟିରେ କିଏ ରହିବେ ସେ ନେଇ ବିଜେପି ସହ ସରକାର ଆଲୋଚନା କରିବା ଦରକାର। କଂଗ୍ରେସ ମଧ୍ୟ ଆଲୋଚନା ସପକ୍ଷରେ ମତ ରଖିଛି। ସେପଟେ ବିଜେଡି ସାଂସଦ ତଥାଗତ ଶତପଥୀ କହିଛନ୍ତି, ବିଧାନ ପରିଷଦ ଓଡ଼ିଶାର ସ୍ୱାର୍ଥ ପାଇଁ ହେଉଥିବାରୁ ବିରୋଧ ଉଚିତ ନୁହେଁ।
ଗଭର୍ଣ୍ଣମେଣ୍ଟ କମିଟି କରୁଛି, ଗଭର୍ଣ୍ଣମେଣ୍ଟ କମିଟିରେ କନଷ୍ଟିଟ୍ୟୁସନାଲ ଏକ୍ସପର୍ଟସ୍ ରହିଥିଲେ ତାହାକୁ ମୋ ମିନିଂଫୁଲ ହେଇଥାନ୍ତା, ବଟ୍ ଯାହାକୁ ତାହାକୁ ଖାଲି ରଖିଦେଲେ ହେବ ନାହିଁ। ସବୁ ଦଳ ସାଙ୍ଗରେ ଆଲୋଚନା କରିବା ନିହାତି ଦରକାର। ତାପରେ ନାଁଟା ଯଦି ଆମକୁ ଆମ ଦଳକୁ ମାଗିବେ, ସେ ହିସାବରେ ଆମେ ସଜେଷ୍ଟ କରିବୁ କାହାକୁ ରଖାଯିବା ଦରକାର।
ସରକାର ତ ନିଷ୍ପତ୍ତି ଘୋଷଣା କଲାବେଳେ କଂଗ୍ରେସ ବିଧାୟକ ଦଳକୁ, କଂଗ୍ରେସ ଦଳକୁ ପଚାରି ନାହାନ୍ତି। ତେଣୁ ଏବେ ଆମେ ଉପରେ ପଡ଼ି ବଳେ ପଶି ମଙ୍ଗଳବାର ଉପରେ ପଡ଼ି କିଭଳି ଏ ପ୍ରସ୍ତାବ ଦେବୁ? ସରକାର ଆଲୋଚନାକୁ ଡାକିଲେ, ସରକାର ବିଚାର ବିମର୍ଶ ପାଇଁ ଚାହିଁଲେ ଆମେ ଆମ ମତ, ଆମ ବିଚାର ରଖିବୁ।
ସୋ ଲେଜିସ୍ଲେଟିଭ କାଉନସିଲର ଗୋଟେ ବହୁତ ବିରାଟ ବଡ଼ ଗୋଟେ ସୋସିଆଲ ଦାୟିତ୍ୱ ରହିଛି ଏବଂ ଅନେକ ରାଜ୍ୟରେ ସେଇ କାଉନସିଲକୁ ରଖାଯାଇଛି ଏଇଥିପାଇଁ କି ଯେ ସିଲେକ୍ଟ ଗ୍ରୁପ୍ସ ମାନଙ୍କର ମତଟା ସେଠାରେ ଉଲ୍ଲେଖ କରାଯାଇପାରିବ। ଶୁଣନ୍ତୁ ଆଜ୍ଞା, ଯେଉଁମାନେ ବିରୋଧ କରୁଛନ୍ତି ଏମାନେ ସବୁ କୁଜି ଲୋକ, ତାଙ୍କର ମାନସିକତା ବହୁତ ଛୋଟ, ସେମାନେ ବୁଝିପାରୁନାହାନ୍ତି ଯେ ଏଇଟା ଓଡ଼ିଶାର ହିତ ପାଇଁ କରାଯାଉଛି।
ରାଜ୍ୟରେ ବିଧାନ ପରିଷଦର ଆବଶ୍ୟକତା, ପ୍ରକ୍ରିୟା ଓ ଗାଇଡଲାଇନ ଉପରେ ସର୍ବଦଳୀୟ ବୈଠକ ନେଇ ମତ ପ୍ରକାଶ ପାଇବା ପରେ ଏବେ ସରକାରଙ୍କର ଆଭିମୁଖ୍ୟ କଣ ରହୁଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସୋମନାଥଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।